ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଫେର୍ ଥରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆମେମାନେ ଭଲ ଅଛୁ ଆଉ ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ଦେଖୁନ୍, ଏଇଟା ଆମେ ଡକ୍ଟର ଆଉ ପେସେଣ୍ଟ ସକାଳୁ ସକାଳୁ ହେଇଯାଇଛୁ। ତ ଇନୁ ନିନୁ ବୋଇଲା କି ମୁଇଁ ଡାକ୍ତର ହେଇ ନାଇଁ ଜାନବାର୍, ତମେ ମତେ ଶିଖେଇ ଦିଅ ଡାକ୍ତର କେନ୍ତିକି ହେସନ୍ ବୋଇଲା। ତ ଆମର୍ ଦୁଲିକର୍ ଖେଲ୍ କେନ୍ତା ଲାଗୁଛେ କମେଣ୍ଟ କରି ସିଓର ବତାବେ। ଆମର୍ ଡାକ୍ତର ଆଉ ପେସେଣ୍ଟ ଆଉ ପେସେଣ୍ଟ ଆଉ ଡାକ୍ତର। ଆମେ ସେଦିନ ଯେନ୍ ବିଶାଲ ବଜାର ଯାଇଥିଲୁ, ସେଦିନ ଏଇ ଡକ୍ଟର କିଟ୍ ଅନା ହେଇଥିଲା। ଆଉ ସେ ଡକ୍ଟର କିଟ୍ ଆନଲା ଦିନୁ ନିନୁ ସତେ ଭାବି ଦେଇଛେ ମୁଇଁ ହିଁ ନିଜେ ଡକ୍ଟର ବୋଲଛେ। ଆଉ ସମକୁ ଯାଇକରି ଦାଁତର ଚେକ୍ କରୁଛେ। ଆଉ ଏଇଟା ଯେନ୍ ହାତୁଡ଼ି ବା ଏଇଟା ଗୋଟେ ଅଛି, ଏଥିରେ ସମକିର ଦାଁତକେ ପିଟୁଛେ ଆଉ ଇଞ୍ଜେକ୍ସନ୍ ବି ଦେଇ ଦଉଛେ। ଆଉ କାଣା ହେବୁ ବୋଇଲେ ମୁଇଁ ଗୋଟେ ଡକ୍ଟର ହେମି ବୋଲି ସେ କହୁଛେ। ଭଗବାନ କରୁନ୍ ନିନୁର ଡ୍ରିମ୍ ଫୁଲଫିଲ୍ ହେଇଯାଉ। ତ ଏବେ ଟାଇମ୍ ହେଇଯାଇଛି ବାପାଙ୍କର ଚେକଅପ୍। ବାପାଙ୍କର ଚେକଅପ୍ରେ ନିନୁ ଡକ୍ଟର ହେଇଯାଇଛେ, ବାପା ପେସେଣ୍ଟ ହେଇଯାଇଛନ୍। ଆଉ ଡକ୍ଟର ପେସେଣ୍ଟ ଖେଲି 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 ଆମକୁ ବି ପୁରା ଛୁଆ ଲେଖେ ଲାଗିଯାଉଛେ। ତ ନିନୁ ବି ଏଥିରେ ବହୁତ ଖୁସି ହଉଛେ ଆଉ ସେ କିଛି ଜାନିପାରୁଛି, ଜାନିପାରବାର ଦ୍ୱାରା ଆମକୁ ବି ବହୁତ ଖୁସି ଲାଗୁଛେ। ଆଉ ମୋ ନିନୁ କୁନୁ କେନ୍ତା ଡକ୍ଟର ହେଇଛେ ଆଉ କେନ୍ତା କରୁଛେ ଯେ ଆପଣମାନେ କମେଣ୍ଟ କରିକି ସିଓର ବତାବେ। ଡକ୍ଟର ଡକ୍ଟର ଖେଲ ଖେଲି ସାରିଲା ପରେ ଆମେ ସଥା ମେଡ଼ିକାଲ ପଳେଇ ଆସିଲୁ। ମେଡ଼ିକାଲ ପଳେଇ ଆସିଲୁ ମାନେ କିଛି ମେଡ଼ିସିନ ନେବାର ଥିଲା, ମୋର ବାପାର ମେଡ଼ିସିନ, ନିନୁର ମେଡ଼ିସିନ। ଆଉ ଆମେ ନରସିଂହନାଥ ଯିମୁ, ତ ସେ ଜାଗାରେ କିଛି ଥଣ୍ଡା ଖାସି ନେବା ବୋଲିକରି ଆଗରୁ ଆଜ୍ଞା ପ୍ରିକସନ୍ ବାଲା ମେଡ଼ିସିନ ନେଉଛନ୍। ତ ଏଇଟା ଆସିଛୁ ଆମେ ଜୟଦୁର୍ଗା ମେଡ଼ିକାଲ। ଜୟଦୁର୍ଗା ମେଡ଼ିକାଲରେ ଦେଖୁନ୍ ଆପଣ ହୋମ୍ ଡେଲିଭରି ସେମାନେ ଦେଉଛନ୍ ଆଉ ଆପଣ ଯେତେବେଳେ ଚାହିଁବେ ହୋମ୍ ଡେଲିଭରି ବି କରିପାରିବେ। ତ ଆମ ନିନୁ ଇନୁ ରେଡ଼ି ହେଇଛେ କାଁ କରବାର୍ ଲାଗି, ଚାଟି ମାରବାର୍ ଲାଗି। ଚାଟି ମାରି ମାରି ତାର ଏନ୍ତା ଅଭ୍ୟାସ ହେଇଛେ ଯେ ଚାଟିମାନଙ୍କୁ ସେ ବିଲକୁଲ ବଞ୍ଚି ହିଁ ନାଇଁ ଦେବାର୍। ତ ଯେନୁ ଦେଖୁ ଦୌଡ଼ି ଦୌଡ଼ି ଚାଟିମାନଙ୍କୁ ମାରି ଦଉଛେ। ଯେଭେ ଚାପବେ ଚାଟିମାନେ ସେଦିନ ହିଁ ଜାନବା ଚାଟିର ମଜା କେନ୍ତା ଏ। ମେଡ଼ିକାଲନୁ ପଲେଇ ଆସିଲା ପରେ ଆମେ ନିନୁ ଆର୍ ମୁଇଁ ଆଉ ନିନୁର ବାପା ବାହାରି ଯାଇଛୁ ଷ୍ଟୁଡ଼ିଓକେ। ଷ୍ଟୁଡ଼ିଓକେ ଯାଉଛୁ ମାନେ ନିଶ୍ଚିତ ଭାବେ ଫଟୋ ହେବା ଲାଗି ଯାଉଥିବୁ। ତ ଆଜକା ଫଟୋ ହେମା। ଆଜକା ନିନୁକେ ଆମର 2.6 ଇୟର୍ କମ୍ପ୍ଲିଟ୍ ହେଇଗଲା। ତ ତାର ବାଲକଟା ଅଛି ଆଗକେ ଦିନେ 2 ଦିନ ପରେ। ତ ଆଜି ଲାଷ୍ଟ ତାର ବାଲର ଫଟୋ ଉଠା ହେବା। ମାନେ ନିନୁର ବହୁତ ବାଲ ସୌକି ସେ। ଦେଖୁନ୍ କେତେ ଖୁସି ଅଛି ଯେ ତାର ନୂଆ ଫ୍ରକ୍ ପିନ୍ଧିକରି।
ବେଟା, ଇଆଡ଼େ ଟିକେ ଦେଖ, ଇଆଡ଼େ ଟିକେ ଦେଖ, ଇଆଡ଼େ ଟିକେ ଦେଖ, ନିନୁ ବେଟା, ଇଆଡ଼େ ଟିକେ ଦେଖ।
ତ ଆମ ନିନୁର ଖୁସି ଦେଖୁନ୍, ଫ୍ରକ୍ ପିନ୍ଧିଲା ପରେ ସେ କେତେ ଖୁସି ଯେ ତାର ବାଲ କେତେ ସୁନ୍ଦର ଦେଖାଯାଉଛି। ପହିଲା ଦେଖୁନ୍, ମୋ ବାପା ତ କହୁଥିଲେ କାର ହାତ ଚଲବାରେ ନେଇ ବାଲ କାଟିଦେବା ବୋଲିକରି କହୁଥିଲେ। ବାକି ଯେନା ନିୟମ କାଁ କର୍ମା କହ, ବାଲ ନାଇଁ କାଟିଲେ ନାଇଁ ଚଲେ। ନିନୁ ବାକି ପୁରା ନାଚି ପକଉଥିଲା ମୁଇଁ ଆଜକା ନୂଆ ଫ୍ରକ୍ ପିନ୍ଧିଛେ ବୋଲିକରି। ଆମ ନିନୁ ଖୁସି ଟିକେ ଦେଖୁନ୍। ଷ୍ଟୁଡ଼ିଓରୁ ସିଧା ଆମେ ପଲେଇ ଆସିଲୁ ସନ୍ନାପାଲିକେ, ଯେନ୍ଟାକି ଆମର ଦେବତା ପୂଜା ହେଇଥିଲା, ଆମର ଦଶମୀ ପୂଜା। ତ ନିନୁକେ ମୁଇଁ ଶିଖଉଛେଁ କେନ୍ତା ପୂଜା କରସନ୍ ଯେ। ଦେଖୁନ୍, ଏଇଟା ଆମର ହଉଛେ ପୂଜା ଘର। ପାସ୍କେ ଦେଇଦେ। ହଁ, ସବୁ ଦେଇଦେବୁ କେଁ? ହଁ, ତାପରେ ଚାଉଳ ଯୋଡ଼ି ଦେଇଦେ ମହାପ୍ରଭୁକେ, ଚାଉଳ ଯୋଡ଼ି ମହାପ୍ରଭୁକେ ଦେଇଦେ। ଆଉ ହେ ମହାପ୍ରଭୁକେ ଟିକେ ଦେଇଦେ, ଚାଉଳ ଯୋଡ଼ି ଦେଇଦେ। ଆରେ ହାତେ, ଆରେ ହାତେ, ଆରେ ହାତେ। ଉଠ ଉଠ ଉଠ, ଠିଆ ହେଇକି ଦେ। ମହାପ୍ରଭୁ ନିଅ। ତାପରେ ମୁଡ଼ିଆ ମାରମା, ମୁଡ଼ିଆ ମାର ବେଟା। ପାଠ କହ, ମହାପ୍ରଭୁ ଜୁହାର କର। କାଣା ମାଗ ମାଗ, କାଣା ମାଗବୁ କି?
ଦିଅ ଆପିନ୍ ଦିଅ।
ହଁ, ଲାଇଟ୍ ଧର, ମୁଇଁ ଜୁହାର କରମି ଏଥର।
ତ ଏଇ ଜାଗାରେ ଆମକୁ ସମସ୍ତେ ଡାକିଥିଲେ, ସମସ୍ତେ ପୂଜା କରି ସେଥିରେ ନ ନିନୁ, ମୁଇଁ ଆଉ ତାର ବାପାର ପୂଜା କରବାର ଥିଲା। ଆମେ ବି ଆମର ପୂଜା ପାଠ, ଆମର ହେର୍ ଗୁହାର ଆମେ ଭଗବାନଙ୍କୁ ଜଣେଇଦେଲୁ। ଆଉ ଏନ୍ତା ଥିଲା ଆମର ଦଶମୀ ପୂଜା। ଆମ ନିନୁକେ ସବୁ ପୂଜା କରବାରେ ଶିଖା ହଉଛେ, ବଡ଼ ହେଲେ ତାହାକେ ବି ଗାଲି ଶୁଣବାର୍କେ ନାଇଁ ପଡ଼ୁ, ସବୁ ଶିଖିଥାଉ ସେ। ଇନକେ ଆସିଗଲା ପରେ ନିନୁର ପାୱାର ପୁରା ବଢ଼ି ଯାଏସି। ମତେ ଆର୍ ସେ ବିଲକୁଲ ଡରେନି, ମାନେନି, ମୋର୍ କଥା ବିଲକୁଲ କେ ଶୁନେନି ସେ। ଆର୍ ବାକି ବରପାଲିରେ ଥିଲା ବେଲେ ମତେ ପୁରା ବହୁତ ଡରସି ନିନୁ, ମାନେ ଡରସି ତ ନେଇ, ସେ ମୋର୍ କଥା ମାନସି। ଇନୁ ତାର୍ନୁ ସମସ୍ତେ ଟିକେ ଟିକେ ଲାଗି ବସନ୍, ତ ଇନୁ ଗାଁ ଖୁଲିରେ ଆମେ ବସିଛୁଁ ଆଉ ସମସ୍ତଙ୍କ ସାଙ୍ଗେ ଟିକେ ଟିକେ କଥା ହଉଛେ।
କାଣା ଖାଉଛୁ? ବିସ୍କୁଟ।
ଚପଲ ପିନ୍ଧିବାକୁ ଯା।
ଚପଲ ମୁଇଁ ସୁଜ୍ ପିନ୍ଧିଛେଁ ବୋଲେ। ତ ଏବେକା ହେଇଗଲା ନିନୁର ଖାଇବାର୍ ଟାଇମ୍। ଖାଇବାର୍ ଟାଇମ୍ରେ ମତେ ଟିକେ ସେ ବନି ଟିକେ ହଇରାଣ କର୍ସି, ତାମାନେ ନାଇଁ ଖାଏ ନାଇଁ ଖାଏ ବୋଲିକରି ପୁରା ରୁଷା ଫୁଲା ତାର୍ ଲାଗିଥିସି। ଆର୍ ବର୍ଷା ଯେନ୍ କିସ୍ମେ ହଉଛି ଯେ ତାହାକେ କିଏ ବାହାରକେ ବୁଲେଇ ନାଇଁ ଲାଗ୍ବାର୍, ନାଇଁ ନେବାର୍, ସେଥିରେ ସେ କାଣା ହଉଛି, ଜହ ଟିକେ ଇରିଟେଟ୍ ହେଇଯାଉଛେ। ତ ମତେ ବି ବଗ ଦେଖ ପାରା ଦେଖ ବୋଲି ଖୁଆ ଲାଗୁଛେ, ନହେଲେ ମୋର୍ ମା ହାତୁ ସେ ପୁରା ଟପ୍ ଟପ୍ କରି ଖାଇଦେସି। ଆଉ ଇନୁ ଫୋନ୍ ଦେଖା ଚାଲିଛେ ନିନୁ। ଇନୁ ସେ ଜାନି ପକେଇଛେ ମୋର୍ ମା ମତେ ଗାଲି ନାଇଁ ଦିଅନ୍, ସମସ୍ତେ ତାହାକେ ମୋର୍ ମା ଗାଲି ଦେବେ ବୋଲିକରି। ତ ସେଥିରେ କାଁ କରସି ସେ, ତାର୍ ବି ତାହାକେ ମୌକା ମିଲି ଯାଏସି, ଉଲ୍ଟି ଘେଁସଟି କରି ମୁଇଁ ତାହାକେ ଖୁଏଇ ନେସି। ଦେଖୁନ୍, ସେ ଯେନାଟା ଉଲ୍ଟିବା, ମତେ ବି ସିଆଡ଼େ ଉଲ୍ଟିବାର୍ ପଡ଼ବା। ତାର୍ ବାପା ସିଆଡ଼େ ହସୁଥିଲେ, ବାକି ମୁଇଁ କାଁ କର୍ମି କହୁନ୍, ଏନ୍ତା କରି ମତେ ନିନୁକେ ଖୁଆବାରେ ପଡ଼୍ସି। ନିନୁ ମତେ ପୁରା ହଇରାଣ ହିଁ କରିଦେସି, ବାକି ଫାଇନାଲି ସବୁ ଭାତ ଖାଇଦେଲା। ତ ଏଇଟା ହଉଛନ୍ ଆମର ଆୟୁଷ ବାବୁ। ସମସ୍ତେ ପୁରା ବର୍ଷା ପାଗର ମସ୍ତ ଏନ୍ଜୟ କରୁଛନ୍। ଏନ୍ଜୟ ମାନେ ବର୍ଷା ହଉଛେ, ଦେଖୁନ୍, ଭୁର୍ ଭୁର୍ ବର୍ଷା ହଉଛେ, ପବନ ବି ଦଉଛେ, ମୋବାଇଲଟେ ମାନେ ଧରି ଧରି ଦେଖୁଛନ୍, ତାର ବାପା ବି ଦେଖୁଛନ୍। ଆଉ ଆମର୍ ନିନୁ କାଁ କରଛି ଦେଖୁନ୍, ତାର କବାର୍ କମ୍ ସରେନି କି ତାହାକେ କେତେବେଲେ ବି କଥା ହିଁ ଲାଗେନି। ଆମରି ଉପରେ ଟିକେ ମେଲା ହେଇଛି ତ ନିନୁ ପଡ଼ିଯିବା ବୋଲି ନିନୁ ବାପା ନିନୁ ପଛେ ପଛେ ଦୌଡ଼ୁଥିସନ୍, ତାଙ୍କର ବି ଉସ୍ତାରନି। ବାକି ମତେ ଟିକେ ଶାଢ଼ୀ ପିନ୍ଧି ଛଟଲେ ହେସି ବଲସି, ତ ନିନୁ ବାପା ଦେଖୁନ୍ କେନ୍ତା ଦୌଡ଼ୁଛନ୍ ଯେ। ନିନୁର ଏନ୍ତା କାମ, ଇନକେ ଆସିଲେ ସେ ଭଲସେ ଖାଏନି, ଶୁଏନି, ଇ ଘର ସେ ଘର ସେ ଘର ସେ ଘର ହଉଥିବା ଖାଲି। ତ ନିନୁ ନା ଶୁଇଲା, ତ ମୁଇଁ ବି ନା ଶୁଇଲି। ତ ଏଇଟା ବର୍ଷା ପାଗର ମଜା ନେମା। ଦେଖୁନ୍, ବନା ହଉଛେ ଚାଉଳ ବରା। ଆଜ୍ ଯେହେତୁ ଦଶମୀ ଏ, ତ ସମସ୍ତଙ୍କର ଘରେ ପ୍ରାୟ ଛନାପନା ଚାଲିଥିସି। ତ ସୁଆଁଲି ପିଠା କାଣା କାଣା ବନେଇ ସାରିଲେନ, ତ ମୋର୍ ଭାଗେ ପଡ଼ିଛେ ଚାଉଳ ବରା ବନାବାରଟା। ମତେ ବରା ବନାବାର ବଢ଼ିଆ ଲାଗ୍ସି, ଆର୍ ମୁଇଁ ବରା ବନାଲା ବେଲେ ଗରମ ଗରମ ଦୁଇ ଚାରିଟା ଖାଇ ବି ଦେସି। ଓ ହଳଦୀ ନାଇଁ ବେଟା, ହାତ ଗନ୍ଦା ହେଇଯିବା, ହଳଦୀ ଯିବା। ଆଉ ଉଠିଲେ ଆମେ ରାତି ହେମା, ତାପରେ ଜଗନ୍ନାଥ ଦେଖି ଯିମା, ହେଁ, ତାପରେ ପାରା ଦେଖି ଯିମା। କାଁ ହେଲା ଯେ ନାଇଁ? ଖିଆ ହୁଁ ଯିମା। ହଳଦୀ ଅଛି କି ନାଇଁ? ନା ହଳଦୀ କିନି ଆଣମା। ଇ ଜାଗାରେ ଚାଲିছে ନିନୁର ବାଲକଟା ମିଟିଂ, କେନ୍ତା କରି ଯିମା, କିଏ କିଏ ଯିମା ବୋଲିକରି। ତ ମିଟିଂ ସରିଲେ ଆମେ ବି ଜଲ୍ଦି ରଥ ଦେଖିକରି ଆମର ଗାଁକେ ପଲାମା। ଏଇଟା ହେଉଛି ଆମର ସନ୍ନାପାଲି ରଥ। ତ ଦିନେ ବରପାଲି, ଦିନେ ସନ୍ନାପାଲି, ଏନ୍ତା ଚାଲିছে ମୋର ରଥଯାତ୍ରା ଦେଖା। ରଥଯାତ୍ରା ହେଲେ ଏଇଟା ହେଉଛି ଛୁଆକର ସଉକ, ସେମାନେ ରଥ ଉପରେ ଚଢ଼ବେ, ଖାନା ପିନା ଘିନା ବିକା କରବେ। ମୁଇଁ ବି ସାନ ବେଲେ ଏନ୍ତା କରୁଥିଲି। ଆଉ ଏଇ ଜାଗାରେ ଆମ ନିନୁକେ ଧରବାଲି ଝିଅମାନେ ପଲେଇଛନ୍, ତ ନିନୁକେ ସେମାନେ ଉଞ୍ଚା ମୁଖ ଘେ ବୋଲଛନ୍। ଦେଖୁନ୍ କେନ୍ତା କେନ୍ତା କରଛନ୍ ଯେ ନିନୁ ବିଚରେ ଅଥା ହେଇଯାଉଛେ, ଇତାନୁ ସେତାନି ସେତାନୁ ସେତାନିକି ଯାଇକରି।
ଦେଖ ଟିକେ। ଏ ନିନୁ ବେଟା।
ଯେହେତୁ ଆମେ ରଥଯାତ୍ରା ଦେଖି ହେଇଛୁଁ, ତ ମୁଇଁ ଆଜ୍ଞାକୁ କହିଲି କି ଆଜ୍ଞା, ଭିଡ଼ିଓ ଟିକେ କରିଦଉନ୍ ବୋଲି କହିଲି। ତ ତାକର୍ ଗାଁ ଯେହେତୁ ଏ, ତା ଆପନା ଭିଡ଼ିଓ କଲେ ବି କେହି କିଛି ନାଇଁ କହନ୍, ମୋତେ ବି କେହି କିଛି ନାଇଁ କହିଦିତେ। ବାକି ଟିକେ ଅଫସର ଲାଗ୍ସି ନାଇଁ, ଅଲଗା ଗାଁକେ ଆସିକରି ଆମର୍ ଗାଁର ଉହାସେନ୍ ଭିଡ଼ିଓ କରୁଛେ ବୋଲି ଲୋକ୍ ଭାଇଲ୍ କାଣା କହିଦେବେ ବୋଲି କିଛି ନାଇଁ କହନ୍ ବାକି। ଆମର ବି ଏବେ ଯାତ୍ରା ଦେଖା ସରିଗଲା। ତ ଏନା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ଆମେ ରହିଲୁ ଆପଣଙ୍କର କମେଣ୍ଟର ଅପେକ୍ଷାରେ। ତ ସମସ୍ତଙ୍କୁ ଜୟ ଜଗନ୍ନାଥ।